ଆଜି ଗୋଟିଏ ପୁଣି ନୂଆ ମଡ୍ୟୁଲ ନେଇକି ଆସିଛି। ରେଡି ତ? ଆଜି ଯୋଉ ମଡ୍ୟୁଲଟା ଅଛି, ଗୋଟେ ବେଳେ କହୁଛି ଆଉ ମୁଁ ଚାହୁଁଛି ଆପଣ ଟିକେ ମତେ ଚାପ୍ଟରଟା ଏକ୍ସପ୍ଲେନ କରନ୍ତୁ। ମୁଁ ଚାହୁଁଛି ଆପଣ ଟିକେ ମାର୍କେଟ ଯାଆନ୍ତୁ। ମୁଁ ଚାହୁଁଛି ଆପଣ ଟିକେ ଫ୍ୟାନ୍ ସୁଇଚଟା ଅଫ୍ କରନ୍ତୁ। ଇଂଲିଶରେ ଏଗୁଡ଼ାକ କେମିତି କହିବା, ତାର ଉପରେ ଆଜି ମଡ୍ୟୁଲଟେ ନେଇକି ଆସିଛି। ଧ୍ୟାନ ଦେଇ ଅବଜର୍ଭ କରିବେ, କନଭରସେସନ ପ୍ୟାଟର୍ନଟା ବି ଦେଖିବେ। ତାପରେ ନିଜେ ଗୋଟିଏ ସାଙ୍ଗ ଯୋଗାଡ଼ କରି ତା ସାଙ୍ଗେ ସେହିପରି କନଭରସେସନ କରିବାକୁ ପ୍ରାକ୍ଟିସ କରିବେ। ଆଉ ଯେତେ ପ୍ରାକ୍ଟିସ କରିବେ, ସେତେ ପରଫେକ୍ସନ ଆସିବ, ସେତେ ଆପଣ ଭଲ ଭାବେ କହିବେ, ସେତେ ଭାବେ ଆପଣଙ୍କର ଫ୍ଲୁଏନ୍ସିଟା ଭଲ ବଢିବ। ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଆଗକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପ୍ରତ୍ୟେକ ମଡ୍ୟୁଲକୁ ଦେଖିବେ, ସ୍କିପ୍ କରିବେନି। ପ୍ରତ୍ୟେକ ମଡ୍ୟୁଲ ଦେଖିଲେ ହିଁ ଆପଣଙ୍କର ରିଅଲ ଡେଭଲପମେଣ୍ଟ ହବ ଗାଇସ୍। ଓକେ, ଆଥିରେ ଗ୍ରାମାର ବି କ୍ଲିୟର ହବ, ଫ୍ଲୁଏନ୍ସି ବି କ୍ଲିୟର ହବ, ଆଉ ଲାଷ୍ଟକୁ ତ ବୋନସ୍ ଟିପ୍ସରେ ଭୋକାବ୍ସ ନିଶ୍ଚିତ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ ଗାଇସ୍, ମୁଁ ଚାହୁଁଛି ଆପଣ ଟିକେ ମତେ ଆଉ ଥରେ ଚାପ୍ଟରଟା ବୁଝେଇବେ କି? ମୁଁ ଚାହୁଁଛି ଆପଣ ଟିକେ ମତେ ପଢେଇବେ କି? ଦେଖନ୍ତୁ, ମୁଁ ଚାହୁଁଛି ତା ମାନେ କଣ ହବ? I want. ମୁଁ ଚାହୁଁଛି ଆପଣ ମତେ ପଢେଇବେ ଟିକେ। I want you to teach me. ମୁଁ ଚାହୁଁଛି ଆପଣ ମତେ ପଢେଇବେ। ମୁଁ ଚାହୁଁଛି ଆପଣ କବାଟଟା ଖୋଲିବେ। I want you to open the door. ଦେଖନ୍ତୁ, I want ଗୋଟେ କନସେପ୍ଟ ଆପଣ ଆଗରୁ ଆମର ପ୍ରଥମ ମଡ୍ୟୁଲରେ ପଢିଥିଲେ, କିନ୍ତୁ ଆଜି ମୁଁ ତା ଉପରେ ଟିକେ କନଭରସେସନ ମଡ୍ୟୁଲରେ, ମାନେ ଇଂଲିଶ ସ୍ପିକିଂ ଏକ୍ସପ୍ରେସନ ଉପରେ ନେଇକି ଆସିଛି। ମାନେ ମୁଁ ଚାହୁଁଛି ଆପଣ ଟିକେ ଫ୍ୟାନ୍ ସୁଇଚଟା ଅନ୍ କରିବେ। ମୁଁ ଚାହୁଁଛି ଆପଣ ଟିକେ ମାର୍କେଟ ଯିବେ। I want you to go to market. ମୁଁ ଚାହୁଁଛି ଆପଣ ମୋ ହୋମୱାର୍କଟା କରିଦେବେ। I want you to do my homework. ଏମିତି ତମେ କୁହ। ବେଳେବେଳେ ଆପଣ ମାନେ କହନ୍ତି, ହେ, ମୁଁ ଚାହୁଁଛି ତୁ ମୋ ହୋମୱାର୍କଟା କର। ମୁଁ ଚାହୁଁଛି ତମେ ଟିକେ ମାର୍କେଟ ଯାଅ। ମୁଁ ଚାହୁଁଛି ତମେ କ୍ଲାସ କରିବାକୁ ଯାଅ। ମୁଁ ଚାହୁଁଛି ତମେ ସ୍ପୋକନ ଇଂଲିଶ ଜଏନ କର। I want you to join one English speaking class. I want you to buy a car. ମୁଁ ଚାହୁଁଛି ତମେ ଗୋଟେ କାର କିଣ। ମୁଁ ଚାହୁଁଛି ତମେ ଗୋଟେ ମୋବାଇଲ କିଣ। I want you to buy a mobile. ବୁଝି ହଉଛି ତ I want Utah concept କଣ? ମାନେ ମୁଁ ଚାହୁଁଛି ଆପଣ ମାର୍କେଟକୁ ଯାଆନ୍ତୁ। ମୁଁ ଚାହୁଁଛି ଆପଣ କବାଟଟା ଖୋଲନ୍ତୁ। ମୁଁ ଚାହୁଁଛି ଆପଣ କବାଟଟା ଖୋଲନ୍ତୁ। I want you to open the door. I want you to go to market. I want you to buy a mobile. ମୁଁ ଚାହୁଁଛି ଆପଣ ମୋବାଇଲଟେ କିଣନ୍ତୁ। ମୁଁ ଚାହୁଁଛି ଆପଣ ଲେଟରଟା ଲେଖନ୍ତୁ। I want you to write a letter. ଆପଣ ଏମିତି କହନ୍ତୁ ନା, ମୁଁ ଚାହୁଁଛି ଆପଣ ଗୋଟେ ଲେଟରଟା ଲେଖନ୍ତୁ। ମୁଁ ଚାହୁଁଛି ଆପଣ ଟିକେ ମାର୍କେଟ ଯାଆନ୍ତୁ। ମୁଁ ଚାହୁଁଛି ଆପଣ ଟିକେ ଗୋଟେ ନୂଆ ମୋବାଇଲ କିଣନ୍ତୁ। ସେଇ ଜିନିଷଟା ଆଜି ମୁଁ ବୁଝିବାକୁ ଆସିଛି। ଆଚ୍ଛା, ଆପଣ ଚାହୁଁଛନ୍ତି କି ମୁଁ ମାର୍କେଟ ଯିବି କି? Do you want me to go to market? Yes, I want you to go to market. Or else, no, I don't want you to go to market. ହଁ, ମୁଁ ଚାହୁଁଛି ତମେ ମାର୍କେଟ ଯାଅ। I want you to go to market. ନା, ମୁଁ ଚାହୁଁନାହିଁ ତୁମେ ମାର୍କେଟ ଯାଅ। I don't want you to go to market. ମାନେ ଆଜି ଗୋଟେ କନସେପ୍ଟଟା ବଢିଆ ହେଇଛି। Do you want me to buy a mobile? Yes, I want you to buy a mobile. No, I don't want you to go buy a mobile. Do you want me to speak English? ତମେ ଚାହୁଁଛ କି ମୁଁ ଇଂରାଜୀ କହେ? Yes, I want you to speak English. No, I don't want you to speak English. Do you want me to write a letter? Yes, I want you to write a letter. No, I don't want you to write a letter. Do you want me to read the newspaper? ତମେ ଚାହୁଁଛ କି ମୁଁ ନ୍ୟୁଜ ପେପର ପଢେ କି? Yes, I want you to read the newspaper. No, I don't want you to read the newspaper. କନସେପ୍ଟଟା ବୁଝିପାରିଲେ? ମାନେ କ୍ୱେଶ୍ଚିନ୍ ଯେମିତି do you want ହଉଛି, ସେଇ ଅନୁସାରେ ଆନ୍ସରଟା ତାର ୟେସ୍ କିମ୍ବା ନୋରେ ଫଲୋ କରିବ। ମାନେ କନସେପ୍ଟଟା ବୁଝିପାରିଲେ ନା ଆପଣ, କେମିତି ସେଣ୍ଟେନ୍ସଟା ହଉଛି? ମୁଁ ଚାହୁଁଛି ଆପଣ ପାଣି ପିଅନ୍ତୁ। I want you to drink water. ମୁଁ ଚାହୁଁଛି ଆପଣ ଜୁସ୍ ପିଅନ୍ତୁ। I want you to drink juice. Do you want me to drink juice? Yes, I want you to drink juice. Or else, no, I don't want you to drink juice. ମାନେ ଯାହା ଆପଣ ୟେସ୍ ରେ କହିପାରିବେ, ନୋ ରେ ମଧ୍ୟ କହିପାରିବେ। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା, ଆପଣ ଗୋଟେ ବ୍ରିଫ ଆଇଡିଆ ହେଇଯିବ।
ଓକେ, ଚାଲନ୍ତୁ କରିବା। Good morning. Good morning. Do you want me to speak English? Yes, I want you to speak English. Do you want me to write letter? Yes, I want you to write a letter. Do you want me to read the book? Yes, I want you to read the book. Do you want me to open the door? No, I don't want you to open the door. Do you want me to eat chicken? Yes, I want you to eat chicken. Do you want me to buy a mobile? Yes, I want you to buy a mobile. Do you want me to drink water? Yes, I want you to drink water. Do you want me to drive the car? Yes, I want you to drive the car. Bye bye. Bye bye. Friends, ଏବେ ଇଂଲିଶ ଟୁ ଇଂଲିଶ କନଭରସେସନଟା ଜଣା ପଡିଲା। ଏଲିକି ଚାଲନ୍ତୁ ଗୋଟେ ଛୋଟ କନଭରସେସନ ଜାଣିବା। ତା ମାନେ କଣ ନା ସାର୍, ଓଡ଼ିଆ ଟୁ ଇଂଲିଶ, ଓଡ଼ିଆରେ ଡାଇଲଗ୍ସ ଗୁଡାକ ମୁଁ କହିବି, ସାର୍ ବି କହିବେ। ଆପଣ ଟିକେ ଇଂଲିଶ ତାକୁ ଟ୍ରାନ୍ସଲେସନ ମେଥଡରେ ଆପଣ ନିଜେ କହିବାକୁ ଚେଷ୍ଟା କରନ୍ତୁ। ମାନେ ଓଡ଼ିଆରେ ଶୁଣିବେ, ଟିକେ ପଜ୍ ମାରିଦେବେ, ଆପଣ ଇଂଲିଶରେ କହିବେ, ତାପରେ ପୁଣି ଆଗକୁ ପ୍ଲେ କରିବେ, ତାକି ମାନେ ଆମ ଭିଡ଼ିଓ ବି ଚାଲିବ, ଆପଣ ଦେଖିବେ, ତା ସାଙ୍ଗରେ ଆପଣ ବି ନିଜେ କହିବେ। ନିଜେ କହିଲେ ରିଏଲ ଡେଭଲପମେଣ୍ଟ ହବ। ଚାଲନ୍ତୁ ଗାଇଜ, ଏବେ ଓଡ଼ିଆ ଟୁ ଇଂଲିଶ କନଭରସେସନ ଶୁଣିବେ ଆପଣ, କିନ୍ତୁ କହିବେ। ନମସ୍କାର, ନମସ୍କାର। ଆପଣ କଣ ଚାହୁଁଛନ୍ତି କି ମୁଁ ଇଂଲିଶ କହେ? ହଁ, ମୁଁ ଚାହୁଁଛି ଆପଣ ଇଂଲିଶ କୁହନ୍ତୁ। ଆପଣ କଣ ଚାହୁଁଛନ୍ତି କି ମୁଁ ଲେଟରଟା ଲେଖେ? ହଁ, ମୁଁ ଚାହୁଁଛି ଆପଣ ଲେଟର ଲେଖନ୍ତୁ। ଆପଣ କଣ ଚାହୁଁଛନ୍ତି କି ମୁଁ ବହି ପଢେ? ହଁ, ମୁଁ ଚାହୁଁଛି ଆପଣ ବହି ପଢନ୍ତୁ। ଆପଣ କଣ ଚାହୁଁଛନ୍ତି କି ମୁଁ କବାଟଟା ଖୋଲେ? ହଁ, ମୁଁ ଚାହୁଁଛି ଆପଣ କବାଟଟା ଖୋଲନ୍ତୁ। ଆପଣ ଚାହୁଁଛନ୍ତି କି ମୁଁ ଚିକେନ ଖାଏ? ହଁ, ମୁଁ ଚାହୁଁଛି ଆପଣ ଚିକେନ ଖାଆନ୍ତୁ। ଆପଣ କଣ ଚାହୁଁଛନ୍ତି କି ମୁଁ ଗୋଟେ ମୋବାଇଲ କିଣେ? ହଁ, ମୁଁ ଚାହୁଁଛି ଆପଣ ମୋବାଇଲ କିଣନ୍ତୁ। ଆପଣ ଚାହୁଁଛନ୍ତି କି ମୁଁ ପାଣି ପିଏ? ହଁ, ମୁଁ ଚାହୁଁଛି ଆପଣ ପାଣି ପିଅନ୍ତୁ। ଆପଣ କଣ ଚାହୁଁଛନ୍ତି କି ମୁଁ କାର ଚଲାଏ? ହଁ, ମୁଁ ଚାହୁଁଛି ଆପଣ କାର ଚଲାନ୍ତୁ। ଧନ୍ୟବାଦ, ବାଏ ବାଏ। ଗାଇଜ, ଏତେ ବଢିଆ କନଭରସେସନଟା ଆଜି ହେଲା, ଏକ୍ସପ୍ରେସନଟା ବି ଟିକେ ମଜା ଲାଗିଲା। ଏବେ ବୋନସ୍ ଟିପ୍ସ ଦେଖନ୍ତୁ। ମୁଁ ଅଫିସ ଯାଏ ନା I go to office. ମୁଁ ମାର୍କେଟ ଯାଏ ନା I go to market. ମୁଁ ମାର୍କେଟ ଯାଉଛି ନା I am going to market. ସେଇଠି କହିପାରିବେ I am moving to market, I am moving to my office. That means ମୁଁ ଅଫିସ ଯାଉଛି। I am moving to my office. I am progressing towards my office. I am progressing towards the market. ମାନେ ମୁଁ ମାର୍କେଟ ଆଡ଼କୁ ଯାଉଛି। Progressing. I am going towards the market. I am going towards my friend's house. I am progressing towards my friend's house. Progress ମାନେ ମଧ୍ୟ ସେଇ ମାନେ move from one place to another place. ଗୋଟିଏ ପ୍ଲେସରୁ ଆଉ ଗୋଟିଏ ପ୍ଲେସକୁ ଯିବାକୁ ଆପଣ ଗୋ କହୁଥିଲେ। ଆଜି ଗୋଟେ ନୂଆ ଏକ୍ସପ୍ରେସନ ଶିଖନ୍ତୁ, ମୁଭ୍ ଆଉ ମଧ୍ୟ ପ୍ରୋଗ୍ରେସ। ଭଲ ଲାଗିଲା ଆଜି ବୋନସ୍ ଟିପ୍ସଟା। ମାନେ ଚାରିଆଡ଼େ ତ ଗୋ ଗୋ କହୁଛନ୍ତି, ଟିକେ ଅଲଗା ଏକ୍ସପ୍ରେସନ ଶୁଣିଲେ ଇଟାର ଆପଣ କେତେବେଳେ ଶୁଣିଲେ ବୁଝିପାରିବେ, ନହେଲେ କହିଲା ବେଳେ ମଧ୍ୟ ୟୁଜ୍ କରିପାରିବେ। କନସେପ୍ଟ ବୁଝିଗଲା ନିଶ୍ଚିତ। ଆଜି ଭିଡ଼ିଓଟି ତ ଭଲ ଲାଗିଲା, କିନ୍ତୁ ଲାଷ୍ଟକୁ ଆପଣଙ୍କ ପାଇଁ ଗୋଟେ ମୁଁ ବଢ଼ିଆ କନଭରସେସନଟା ରଖିଛି। ବିନ୍ଦାସ କନଭରସେସନଟେ ଶୁଣନ୍ତୁ। ଗୋଟିଏ ସାଙ୍ଗକୁ ଯଦି ବହୁତ ଦିନ ପରେ ଆପଣ ଦେଖା ହଉଛନ୍ତି, ଲଙ୍ଗ ଟାଇମ୍ ଆପଣ ମିଟ୍ କରୁଛନ୍ତି, କେମିତି ଟିକେ କଥାବାର୍ତ୍ତା ହେବେ, ତାରି ଉପରେ ଗୋଟେ ଛୋଟ କନଭରସେସନଟେ ଅଛି। ମନେ ଧ୍ୟାନ ଦେଇ ଦେଖନ୍ତୁ। ଆଉ ଆଜି ଭିଡ଼ିଓଟି କେମିତି ଲାଗିଛି ଟିକେ ତଳେ କମେଣ୍ଟ ଦିଅନ୍ତୁ, ମଜା ଆସିବ ଗାଇସ୍। ଓକେ, ଚାଲନ୍ତୁ ଏଣିକି ଆଗକୁ ଯିବା ଗାଇସ୍। ଆଉ ଯିବା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ କରି ନିଶ୍ଚିତ ଯିବେ ଗାଇସ୍, ଲାଇକ୍ କରିବେ, comment.
Hi, long time no see.
Hello, good to see you after a long time.
How are you?
I'm great. I was busy with my project. What about you?
As usual.
What are your plans for tomorrow evening?
Anything special?
Planning for a family get together.
In this pandemic?
My son's birthday tomorrow.
I don't think it's the right time to celebrate birthday.
Yeah, you are right. I think I should postpone it to next month.
Great idea. See you later.
Bye bye.